ଏହି ସିସିଟିଭି ଫୁଟେଜକୁ ଟିକେ ଭଲ କରି ନଜର ପକାନ୍ତୁ। ଦୁଇ ଜଣ ଝିଅ ଚାଲି ଚାଲି ଆଗକୁ ଆଗକୁ ଆସୁଛନ୍ତି। ବେଳେ ଗୋଟିଏ ବାଇକ୍ରେ ଦୁଇ ଜଣ ପୁଅ ହେଲମେଟ୍ ପିନ୍ଧି ଆସି ଯୁବତୀଙ୍କ ଆଗରେ ନିଜ ବାଇକ୍ଟିକୁ ରଖୁଛନ୍ତି। ବାଇକ୍ର ପଛରେ ବସିଥିବା ଯୁବକ ଜଣକ ଓହ୍ଲାଇ ଯୁବତୀ ଦୁଇ ଜଣଙ୍କ ପାଖକୁ ଯାଉଥିଲା। ଏପଟେ ବାଇକ୍ ଚଲାଉଥିବା ଲୋକଟି ବାଇକ୍ ଧରି ଟିକେ ଆଗକୁ ଚାଲି ଆସିଥିଲା। ସେପଟେ ଦୁଇ ଝିଅ ସେହି ବାଇକ୍ରେ ବସିଥିବା ଯୁବକକୁ ଦେଖି ଡରି ଯାଇଥିଲେ। ଯୁବକ ହେଲମେଟ୍ ପିନ୍ଧିଥିଲା, ହାତରେ ଗୋଟେ ବନ୍ଧୁକ ଧରିଥିଲା ଆଉ ଦୁଇ ଯୁବତୀଙ୍କ ପାଖକୁ ଚାଲି ଚାଲି ଯାଇ କ'ଣ ଗୋଟିଏ ମାଗିଥିଲା। ପଟେ ଗୋଟିଏ ଯୁବତୀ ଡରରେ ଛାନିଆ ହୋଇଯାଇଥିବା ବେଳେ ଆଉ ଜଣେ ଯୁବତୀ ବେକରୁ କ'ଣ ଗୋଟେ ଖୋଲିକି ଯୁବକଙ୍କୁ ଦେବାକୁ ବାହାରିଥିଲା। ଦେଖୁ ସେତିକି ବେଳେ ପଛପଟେ ଜଣେ ବ୍ୟକ୍ତି ଧଳା ରଙ୍ଗର ପୋଷାକ ପିନ୍ଧି ସେ ବାହାରକୁ ବାହାରି ଆସିଥିଲେ, ଯାହାକୁ ଦେଖିଲା ପରେ ଏଇ ଯୁବତୀଙ୍କର ଟିକେ ସାହସ ବଢ଼ିଥିଲା। କିନ୍ତୁ ସେଇ ବ୍ୟକ୍ତି ଜଣକ ଏପଟକୁ ନ ଆସି ସେପଟକୁ ସେପଟକୁ ଚାଲି ଯାଇଥିଲେ। ଏପଟେ ସେଇ ହେଲମେଟ୍ ପିନ୍ଧିଥିବା ଯୁବକ ଜଣକ ସେମିତି ଯୁବତୀଙ୍କ ବେକରୁ ସେଇ ଜିନିଷଟିକୁ ବାହାର କରିବା ପାଇଁ ଚାହୁଁଥିଲା। ଉଭୟ ଜଣକ ମଧ୍ୟ ନିଜେ ସେଇ ଜିନିଷକୁ ଖୋଲିକି ଯୁବକକୁ ଦେବାକୁ ବାହାରିଥିଲା। ଏପଟେ ଯୁବକଙ୍କ ହାତରେ ବନ୍ଧୁକ ଥିଲା ଆଉ ସେପଟେ ଯୁବତୀ ଦୁଇ ଜଣଙ୍କର ଛାତି ଯେମିତି ଥରିବାକୁ ଲାଗିଥିଲା। ଯେତେବେଳେ ଦୁଇ ଯୁବତୀଙ୍କ ଭିତରୁ ଜଣେ ଯୁବକ ପାଖରେ ଥିଲା ଆଉ ଜଣେ ଯୁବତୀ ସେଇ ଜାଗାରୁ ଛାଡ଼ି ପଛକୁ ଚାଲି ଚାଲି ଯାଇ ସାହାଯ୍ୟ ମାଗୁଥିଲା, ଏତିକି ବେଳେ ଗୋଟିଏ ଟ୍ରଲିବାଲା ଆସିଥିଲା, ଯେଉଁ ଟ୍ରଲିରେ ଦୁଇ ଜଣ ଯୁବକ ଥିଲେ। ଜଣେ ଚଲାଉଥିଲା ଆଉ ଜଣେ ବସିଥିଲା। କିନ୍ତୁ ସେଇ ଦୁଇ ଜଣ ଯୁବକ ଏଇପଟେ ସେଇ ଯୁବକକୁ ଦେଖିନଥିଲେ କିମ୍ବା ସେଇ ଯୁବତୀକୁ ମଧ୍ୟ ଦେଖିନଥିଲେ। ସେମାନେ ସିଧା ସିଧା ଆସି ଚାଲି ଯାଇଥିଲେ। ଏପଟେ ପ୍ରଥମେ ଯେଉଁ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ବ୍ୟକ୍ତି ଜଣକ ପ୍ରଥମେ ବାହାରି ଆସିଥିଲା ଆଉ ପଛକୁ ଚାଲି ଯାଇଥିଲା, ସେ ପୁଣି ଥରେ ଯୁବତୀଙ୍କ ଡାକିବା ପରେ ଏଇ ଯୁବତୀ ଆଡ଼କୁ ମାଡ଼ି ଆସିଥିଲା। କିନ୍ତୁ ଏତିକି ବେଳେ ଏଇ ଯେଉଁ ବନ୍ଧୁକ ଧରିଥିବା ଯୁବକ ତାକୁ ବନ୍ଧୁକ ଦେଖାଇ ଚାଲିଯିବାକୁ କହିଥିଲା ଆଉ ସେଇଠି ବନ୍ଧୁକକୁ ଦେଖି ସେ ବ୍ୟକ୍ତି ଜଣକ ମଧ୍ୟ ସେଇଠୁ ଚାଲି ଯାଇଥିଲା। ପରେ ଦର୍ଶକ ବନ୍ଧୁ, ସେଇ ଲୋକ ଜଣକ ବନ୍ଧୁକ ହାତରେ ଧରି ଯୁବତୀଙ୍କ ବେକରୁ ସେହି ଦାମୀ ସୁନା ଚେନ୍ଟି ଛଡ଼େଇ ନେଇଯାଇଥିଲା, ଯାହାଫଳରେ ଯୁବକ ଜଣକ ସେଇଠି ଡର ଭୟରେ ପଛକୁ ଚାଲି ଯାଇଥିବା ବେଳେ ଏଇ ଯୁବକ ଦୁଇ ଜଣ ବାଇକ୍ରେ ବସି ସେଇଠୁ ଫେରାର ମାରି ଯାଇଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଆଜିକାଲି ଜନଗହଳିପୂର୍ଣ୍ଣ ରାସ୍ତାରେ ଏତେ ଲୋକଙ୍କ ଉପସ୍ଥିତିରେ ମଧ୍ୟ ଦୁଇ ଜଣ ଯୁବକ ଆସିଲେ, କେମିତି ଲକ୍ଷ ଲକ୍ଷ ଟଙ୍କାର ସୁନା ଚେନ୍କୁ ଯୁବତୀଙ୍କ ହାତରୁ ଛଡ଼େଇ ନେଇଗଲେ ଆଉ ଦୁଇ ଜଣ ଯୁବତୀ ମଧ୍ୟ ବନ୍ଧୁକ ଭୟରେ ତାହା ଖୋଲିକି ଦେବାକୁ ବାଧ୍ୟ ହୋଇଗଲେ। ଦର୍ଶକ ବନ୍ଧୁ, ଏମିତି ଗାଁ ଗହଳି, ବସ୍ତି ମଝିରେ, ସାହି ମଝିରେ ଆଉ ଏତେ ଲୋକଙ୍କ ଆଗରେ ଯଦି ଏଇଭଳି ଅପରାଧ ଘଟିଯାଉଛି, ତାହେଲେ ଆପଣ ଟିକେ ଭାବନ୍ତୁ, ସୁନସାନ ରାସ୍ତାରେ ଏହି ଅପରାଧୀମାନେ ଲୋକଙ୍କ ସହିତ କ'ଣ ନ ଘଟାଉଥିବେ। ତେବେ ସେ ଘଟଣାସ୍ଥଳରେ ଗୋଟିଏ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ସେହି ସ୍ଥାନର ଘଟିଥିବା ପ୍ରତ୍ୟେକଟି ଘଟଣା ଏହି କ୍ୟାମେରା ରେକର୍ଡ ହୋଇଯାଇଥିଲା। ଯେତେବେଳେ ଯୁବକ ଜଣକ ଯାଇ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଏ କ୍ୟାମେରାକୁ ସର୍ଚ୍ଚ କରିଥିଲା। ପରେ କ୍ୟାମେରା ଭିତରୁ ଏମିତି ଗୋଟିଏ ସାଂଘାତିକ ଭିଡ଼ିଓ ସାମ୍ନାକୁ ଆସିଥିଲା। ପରେ ଦର୍ଶକ ବନ୍ଧୁ, ପୋଲିସ ଏ ଭିଡ଼ିଓକୁ ଆଧାର କରି ଦୁଇ ଯୁବକକୁ ଖୋଜିବାକୁ ଲାଗିଛି ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ଧରି କଠୋର କଠୋର ଦଣ୍ଡରେ ଦଣ୍ଡିତ କରିବା ବୋଲି ମଧ୍ୟ ପୋଲିସ କହିଛି। Bureau report, A1 Odia.